କି ବିହାରୀ?
ପରମ ବିହାରୀ।
ଦେଖନ୍ତୁ, ଆମ ଦିଅର ମଣି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଆମ ଦିଅର ଭାରି ଫଟୋ ଉଠେଇବାକୁ ତାଙ୍କ ସଉକ ଟିକେ। ସେ ଫଟୋଗ୍ରାଫର, ସେ ଫଟୋ ଉଠେଇବାକୁ ଭାରି ସଉକ ତାଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ମୁଣ୍ଡା ଏକ୍ସପ୍ରେସ୍ ସ୍ୱାଗତ କରୁଛି। ଆଜି ଗୋଟେ ବ୍ଲଗ୍ ବନାଉଛି। ବ୍ଲଗ୍ଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି।
ବଢିଆ ବଢିଆ, କିନ୍ତୁ ଆଇଡିଆ ଦେଲା।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆମର ଏକ ନ୍ୟୁ ଭିଡ଼ିଓକୁ। ତ ମୁଁ ଏବେ ଆସିଯାଇଛି, ଆପଣ ଦେଖିପାରୁଥିବେ ମୁଁ ଆସିନଥିଲି, ମୋ ସ୍କୁଲ ଥିଲା ବୋଲି। ତ ଏବେ ଆମେ ଯାଉଛୁ କୋଣାର୍କ, ଚାଲନ୍ତୁ ଦେଖିବା।
ତାର ସ୍କୁଲ ପାଠ ପଢା ସବୁ ରହିଯାଉଛି। କ୍ଲାସ 8ରେ ପଢୁଛି ଏବେ ସେ, ସେଥିପାଇଁ ସେ ଆସିପାରୁନି।
ଆରେ ଭାଇ, ଥୋଡ଼ା ଦେଖେ।
ଏପଟେ ମାମା, ପିକନ, ସେପଟେ ବାବା ବସିଛନ୍ତି, ଚନ୍ଦନ ଅଙ୍କଲ ବସିଛନ୍ତି।
ଯାଉଛୁ ଆଉ।
ଚାଲନ୍ତୁ ଯିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to.
ଆମେ welcome କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ମାମା ମୁଣ୍ଡା ଏକ୍ସପ୍ରେସକୁ। ତ ଆମେ ତ ବହୁତ ଭଲରେ ଅଛୁ।
ଆପଣମାନେ କେମିତି ଅଛନ୍ତି? ଆମମାନେ ତ ବଢିଆ ଅଛୁ।
ତ
ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ତ ସେଇଠିକି ଚାଲନ୍ତୁ ଦେଖିବା କଣ ସବୁ ହଉଛି। ଖରା ବି ଆଖିକି ବହୁତ ଜୋରେ ପଡୁଛି, ସେଥିପାଇଁ ମାନେ ମୁଁ ଦେଖିପାରୁନି ଠିକ ସେ। ଆଉ ଦେଖନ୍ତୁ, ଏଇଠି ବାବାଙ୍କର ଜଣେ ଚିହ୍ନା ପରିଚୟ ଲୋକ ଦେଖା ହେଇଗଲେ, ସେଇଠି ସେ କଥା ହଉଛନ୍ତି ତାଙ୍କ ସହିତ।
ଟୁରିଷ୍ଟ ସ୍ପଟ ଭଳିଆ ବୁଲେଇ ଦଉଛି ଆଉ ଚାରି ପାଞ୍ଚଟା ବୁଲେଇବା ପାଇଁ ଏତିକି ଟଙ୍କା ନେବେ ଆଉ।
ଚାଲନ୍ତୁ, ହେଇ ଦେଖନ୍ତୁ, ବାବା ତାଙ୍କ ନମ୍ବର ଆଣିଛନ୍ତି, ବାବାଙ୍କର ଚିହ୍ନା ପରିଚୟ ଲୋକ ସେ।
ଦେଖିପାରୁଥିବେ ଆମେ ଟୋଲ ଗେଟ୍ରେ ପହଞ୍ଚି ସାରିଲୁଣି। ପିପିଲି ଟୋଲ ଗେଟ୍ରେ ଆମେ ଯାଉଛୁ ଭିତରକୁ। ଯିବା ଦହିବରା ଖାଇବା ଏବେ।
ଦେଖୁନୁ, ଦେଖିବା କେମିତି ଲାଗୁଛି ତ।
ସକାଳଠୁ କେହି କିଛି ଖାଇନଥିଲେ।
ଅଙ୍କଲ ଠିଆ ହେଇଗଲେଣି।
ପିପୁନ ଆମର ବସିଛି।
ଗୌତମର ବି ଦେହ ଭଲ ନଥିଲା। ଗୌତମ, ତୋ ହାତ ଦେଖା, କଣ ହେଇଥିଲା? ଦେଖନ୍ତୁ ତାର ଏଇ ଯୋଉ ମୋର, ଦେଖନ୍ତୁ ତା ଆଙ୍ଗୁଠି ଭାଙ୍ଗି ଯାଇଥିଲା। ଏଇ ଦେଖନ୍ତୁ ମଝି ଆଙ୍ଗୁଠି।
ଲୋକ ଟିକେ ବୁଲେଇ ଦେଇଛନ୍ତି ନା, ମାମା ବାଡ଼େଇଲେ ମୁଣ୍ଡା ବାବାଙ୍କୁ।
ଆସିଗଲୁ।
ମୁଁ ବା ତମକୁ ସେଇଥିପାଇଁ ଯୋଉ ସଦାବେଳେ ପାଇଁ ତମ ମାନଙ୍କୁ ସଦାବେଳେ ପାଇଁ 25 ଟଙ୍କା ରଖୁଛି, ବୁଝିପାରୁଛନ୍ତି ନା?
ଦେଖନ୍ତୁ ରେଡି କରୁଛନ୍ତି।
30 ଟଙ୍କା ନେଇ ସବୁ ବିକୁଛନ୍ତି।
ମୁଁ କେତେ ଥର ତମ ପାଖକୁ ଆସିଲିଣି।
ମୋର ତ ଆଉ ଗୋଟେ ସେମିତି ଗୋଟେ ନଜର ନାହିଁ। ଆଉ କାହିଁକି କହିଲ, ମୋ ନାତି ନାତୁଣୀ ସବୁ 7-8 ବର୍ଷ ନାକି ଏଇଭଳିଆ।
ପାଣି ଦେ। ନାତି ନାତୁଣୀ।
ମୋତେ କେତେ ବୟସ ହବ କହିଲ ମାଷ୍ଟରେ?
ତମର କେତେବେଳେ ପ୍ଲେଟ ସରିଯାଉଛି।
ରାଗ ଟିକେ ଦେଇଦେବୁ।
ଦେଖନ୍ତୁ ପୁରା ରେଡି ହେଇଯାଇଛି।
କୋଉଟା ବିନା ରାଗ
ତମେ ଦିଟାରେ ପକେଇଦେବି ହେଲା।
ଖାଇବା ଆମେ? କୋଉଟା ବିନା ରାଗ ଅଙ୍କଲ?
ସବୁଥିରେ ପକେଇ ଦିଅ, କାଚି ଦିଅ ରାଗ।
ମତେ ଟିକେ ଧନିଆ ପତ୍ର ମୁଁ
ଆପଣମାନେ ଯଦି ଖାଇବେ ଆସନ୍ତୁ ଏଇଠିକି, ପିପିଲି ବାଇପାସ୍ ପାଖରେ।
ହଁ, ନିଅନ୍ତୁ ଖାଇବେ।
ନ ଖାଇଲେ ନାହିଁ, ଆମେ ଖାଇଦେବୁ। ଆଉ
ପିପିଲି ବାଇପାସ ଠାରୁ ପିପିଲି ଟୋଲଗେଟ୍ ଆଗରେ ଭାଇନାଙ୍କର, ସନ୍ତୋଷ ଭାଇନାଙ୍କର ଆମର
ଦହିବରା।
ଆପଣ ଯଦି ନ ଖାଇବେ ଆମେ ଖାଇଦେବୁ।
ଆଳୁଦମ ଦହିବରା ପୁରା ଫେମସ। ଆଳୁଦମ ଦହିବରା ଥରେ ଆସି ଖାଇଲେ ଆପଣଙ୍କୁ ବାର ବାର ଖାଇବାକୁ ଇଚ୍ଛା ହବ।
ଦେଖନ୍ତୁ
ଏଇ ଦିଟା ଦେଉନ ଏ ନିଟା।
ପୁରା
ହଉ ହଉ ହଉ, ବେଶୀ ରାଗ ହବନି ସେ ଦିଟା ନା।
ଏଇଟା ରାଗ ନାହିଁ ତ?
ସେଇ ଦିଟା ଛାଡ଼ିଦିଅ।
ପୁରା ରେଡି। ଦେଖନ୍ତୁ
ଛାଡ଼ି ଦେଇଛି।
ଆପଣ ଯଦି ନ ଖାଇବେ ଆମେ ଆସି ଖାଇଦେବୁ, କିଛି ଟେନସନ୍ ନାହିଁ।
କେତେ ସୁନ୍ଦର ଦେଖାଯାଉଛି।
ଆସିବେ କିନ୍ତୁ ସନ୍ତୋଷ ଭାଇନା ଦହିବରା କହିବେ।
ବନ୍ଧୁ, ସମସ୍ତେ ଖାଇଲେଣି। ପିକୁନ,
ବଢ଼ିଆ ଲାଗୁଛି ଦହିବରା,
ମାଇଁ, ମାମି, ଚନ୍ଦନ ଅଙ୍କଲ।
ପକେଇଦେବି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆପଣମାନେ ବି ଆସିକି ଖାଇପାରିବେ। ଟୋଲ ଗେଟ୍ ଏଇଠି ଟିକିଏ ତାଠୁ ଦୂରରେ ମାତ୍ର। ଆମର ପରୀର ମୋର ଥୁଆ ହେଇଛି। ଏଇଟା ମୋର, ଏଇଟା ପରୀର।
ଏଇ ଚେୟାରରେ ବସ, ପକେଇକି ଠିଆ ହେଇକି।
ଦେଖିପାରୁଥିବେ ଆମେ ପହଞ୍ଚି ସାରିଲୁଣି। ସିଧା ଗଲେ ପୁରୀ, ଆପଣ ଯଦି ଲେଫ୍ଟ ଟର୍ନ ନେବେ ତାହେଲେ କୋଣାର୍କ, କାକଟପୁର, ନିମାପଡ଼ା ପଡ଼ିବ। ଆଉ ଏପଟେ ପିପିଲି, ଜଟଣୀ, ଖୋର୍ଦ୍ଧା। ସିଧା ଗଲେ ପୁରୀ। ଅଟୋ ନେଇକି ଯାଇକି ହଁ,
ବିୟର ପିଇଦବୁ।
ବିୟର ପିଇଦବୁ।
ହଉ ମାରୁଛି।
ବିୟରକୁ ମଟନ କିଶୋର ଭାଇନା ଦୋକାନକୁ ଯିବା। ଆଉ ଏଇ ହୋଟେଲରେ ମୁଁ ଖାଇନଥିଲି, ମୁଁ ଦେଖୁଛି ଡେଲି ଆସିକି।
ସବୁ ଆମେ ବସିକି ଏଠି ମଜା କରୁଛୁ। ଦେଖନ୍ତୁ ରାସ୍ତାରେ ଗଲାବେଳେ ତ ଆମ ଗୌତମ ଆମ ସାଥିରେ ନଥିଲେ ମଜା ହେଇପାରେନି।
ଏଇ ପିଲା ହଗୁଛନ୍ତି, ହଗୁଛନ୍ତି। ଏ ଆମ ବା ନନ୍ଦିଆ ଭାଇନା ଦୋକାନ ଏଇଟା।
ଏଇ ତାର ସବୁ ଏଠି ଭାଇ ଭାଇନା ସବୁ ଏଇଠି।
ଏଇ ହଗୁରା ଭାଇନା ଦୋକାନ ଏଇଟା। ଏଇଟା ଆମର କିଶୋର ଭାଇନା ଗାଡ଼ିରେ ଯାଇଥିଲି।
ଯୋଉମାନେ ଭିଉର୍ସ ମାନେ ଦେଖୁଥିବେ ସେମାନେ ଭାବିବେ ଯେ ଏମିତି ଟାଉଟର।
ଟାଉଟର ନାଇଁ, ପରମ ବିହାରୀ।
ପରମ ବିହାରୀ।
ଏଇ ନଡ଼ିଆ ଗଛରେ ମୁଁ କେତେ ଚଢିକି ଚୋରି କରିଛି। ସେଠି ନଡ଼ିଆ ଗଛ ନା ପିଜୁଳି, ପିଜୁଳି ନାହିଁ, ବାନାନା ଗଛ, ବାନାନା ନାହିଁ, କଣ ହେଇଥିବ ଆଉ।
ପ୍ରାୟ ତ ଟାଇମ୍
ଗୌତମ, ତୁ କି ବିହାରୀ?
ପରମ ବିହାରୀ।
ଆମେ ପରମ ବିହାରୀ ଟୋକା।
ଚଢି ଯାଇଥିଲି ଥରେ ମାଙ୍କଡ଼ ଭଳିଆ। ଏଇ ଆଙ୍କ ଗାଡ଼ିରେ ଯାଇଥିଲି ମୁଁ।
ବୁଢା ହେଇଥିଲୁ ନା କି?
ହଁ ବା। ଜନ୍ମ ହେଇଥିଲି 2 ମାସର ଥିଲି ମୁଁ ଜନ୍ମ ହେଇକି। ଏ ଆମ
ଆରେ ନର୍ସ କାଖେଇ ଦେଇଥିବୁ, ତୁ କଦଳୀ ଗଛରେ ଚଢିବା କଥା କହୁଛୁ।
ଆମ ଏଇଠି ଗାଁ ସ୍କୁଲ, ଏଇ ସ୍କୁଲଟା ଏଇଠି ଭଙ୍ଗା ହେଇକି ଏବେ ଗୋଟେ ପାଲ ପକାଇଛି।
ଗୌତମ।
ସେ ମିଛ କଥା କହୁଛି। କଦଳୀ ଗଛକୁ କେମିତି ତୁ 2 ମାସର ଛୁଆଟା ଯାଇକି ଚଢିଯିବୁ? ନର୍ସ କାଖେଇ ଦେଇଥିବ, ତୁ ଭାବୁଥିବୁ ହଁ କଦଳୀ ଗଛରେ ଚଢିଗଲି।
ଗଉ, ତୁ ସ୍ୱପ୍ନ ଦେଖୁଥିଲୁ, ନର୍ସ କାଖେଇ ଦେଇଛି।
ନା, ସତରେ। ଏଇ ସ୍କୁଟିରେ ବା ମୁଁ ଚାରିଆଡ଼େ ବୁଲୁଥିଲି। ଗାମୁଛା ମୁଁ ହଗେଇକୁ ନେଇ ପଳେଇଥିଲି, ଏଠି ପକେଇ ଦେଇଥିଲି।
ଅଜାର
ଏ ଅଜା, ଭଲ ଅଛ? ଏଇ ଭୋଜି ଖାଇବାକୁ ଡାକୁଛନ୍ତି ଆଉ। ଏଇ ବାଣ ଫୁଟାଣି ଅଜା। ଏଇଟା ଆମ କଣ ହଗିସ୍ ଦୋକାନ।
କାଇଁ, ତୋ ପୁଅ କଣ ହଗି ଦଉଛି ନା କଣ ଯେ?
ମୋ ପୁଅ ନାହିଁ।
ନା, ଅଜା।
ତୁ ହଗି ଦଉଛୁ।
ମୋ ଅଜା।
ନା, ଅଜା।
ଆଜ୍ଞା।
ଏଇ ମନ୍ଦିରରେ ମୁଁ ଆସିକି ଡେଲି ଗୋଟେ ଗୋଟେ ନଡ଼ିଆ ବାଡ଼ାଏ। ଏଇ ବୃଷଭକୁ ଗୋଟେ ମୁଣ୍ଡିଆଟେ ମାରେ।
କେମିତି ଶୀଘ୍ର ବାହାଘର ନ ହଉ।
ନା ବାସ୍। ଏଇ ତୁଳସୀ ଗଛରେ ମୁଁ କେତେ ଗଡ଼ିଛି, ଟୋକା ଟୋକା ମୁଣି ଖେଳିଛି। ଏଇ ମୋ ବସରେ ମୁଁ ଯାଇନଥିଲି।
ସେଇଥିପାଇଁ ତୁ ଆମ ଅଟୋରେ ବସିକି ଆଜି ଯାଉଛୁ। ଆଉ ଦେଖ, ଭୋଜି ଭାତ ହେଲା, ଏଇ ନାଚ ଫାଚ ହଉଛି ବୋଧେ ଆଉ।
ନିଜ ମା ଲୋ ବାଣ।
ଏ ଗାଡି ଅନ୍ତର ଦବ।
ଡିଜେ ନାରାୟଣ, ଡିଜେ ନାରାୟଣ। ଏଇଥିପାଇଁ ଆମ ଘର ଅଛି ପାଲ। ଏଇ ନଡ଼ିଆ ଦୋକାନ, ନଡ଼ିଆ ଦୋକାନ, ଏଇଠି ମୁଁ ନଡ଼ିଆ ଖାଇଥିଲି, ନଡ଼ିଆ ଖାଇଥିଲି। ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି। ଚିକୁନ ଆମର ଆଗେ ଆଗେ ଯାଉଛି। ଦେଖିପାରୁଥିବେ ସାମ୍ନାରେ ମନ୍ଦିର।
ଆସିଲା ବେଳକୁ ନବୁ।
ଏଇଠି ସାମ୍ନାରେ ଅଛି, ଦେଖିପାରୁଥିବେ।
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁ।
କୋଣାର୍କ।
ଦେଖନ୍ତୁ, ପିକୁନ କାନ୍ଦୁଛି ତା ଚଷମା ପାଇଁକା। ଦେଖନ୍ତୁ। ଗଉ ଆ ବଢିଆ, ତୁ ମୋ ଭ୍ୟାନିଟକୁ ଧ।
ପିକୁନ ଆଜି ରାଗି ଯାଇଛି।
ଦେଖନ୍ତୁ, କେତେ ସାରା ଦୋକାନ ଏଠି। ଆମେ ତ ଫାଇନାଲି ଆସି ଆଜି କୋଣାର୍କରେ ପହଞ୍ଚି ଯାଇଛୁ। ଦେଖନ୍ତୁ।
ଦେଖନ୍ତୁ, ସମସ୍ତେ ଆସିଲୁଣି, ଆମେ ପହଞ୍ଚି ସାରିଲୁଣି। ମାଇଁ ହେରିକା ଆସିଛନ୍ତି, ପିପନ ପରି।
ମୋର କାଇଁ ମୋର
ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା।
ଦେଖନ୍ତୁ, କୋଣାର୍କ ମନ୍ଦିରର ପୁରା ଭିଉ ଦେଖାଉଛି।
ୱାଟର ବୋଟଲ ଧରି।
ଦେଖନ୍ତୁ ଆପଣମାନେ କୋଣାର୍କର ଭିଉ।
ଛିଡ଼ିକି କାଟିବାକୁ ପଡ଼ିବ।
ଏବେ ଆମେ ମାମା ହେରିକା ଗଲେ ଟିକେଟ୍।
ଏଇଟା ଗୋଟେ କୋଉଠୁ ଗୋଟେ ବାଡ଼ି ଗୋଟେ ଧରିକି ପଳେଇଲାଣି।
Selfie stick. ଆମେ ପହଞ୍ଚି ସାରିଲୁଣି ମନ୍ଦିର ପାଖରେ।
ଏ ଦେଖ ଦେଖ।
ଦେଖିପାରୁଥିବେ ଗେଟ୍। ଆମ ମାଇଁ ହେରିକା ଆସିଛନ୍ତି, ଦେଖିପାରୁଥିବେ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ। ଚାଲନ୍ତୁ ଦେଖିବା କ'ଣ ହଉଛି।
ପିକୁନ ଆମର ରାଗି ହେଇଛି, କହୁଥିଲା ସାଇକେଲ କିଣିବ ବୋଲି।
ପିକୁନ ଆମର ଆଜି ଚମ୍ପ ସାପ ଭଳିଆ ହେଇଛି।
ଦେଖିପାରୁଥିବେ ଗେଟ୍।
ଆଜ୍ଞା, ଫ୍ୟାମିଲି ଫଟୋ କରିବେ, କରନ୍ତୁ।
ନାଇଁ। କେତେ ଥର ଫଟୋ ଉଠେଇବି?
ଗୋଟେ ନୂଆ 2023 ମସିହାରେ ଗୋଟେ କରନ୍ତୁ।
ଯେତେ ଥର ଆସିବି ସେତେ ଫଟୋ ଉଠେଇବି।
ଦେଖିପାରୁଥିବେ ଟିକେଟ୍। ତ ଆପଣମାନେ ଦେଖିପାରୁଥିବେ, ଭିତରକୁ ଯାଉଛୁ ମାନେ। ଉପରେ ବୋର୍ଡ ଲାଗିଛି। ବହୁତ ସୁନ୍ଦର ମନ୍ଦିର।
ମୋବାଇଲ ସେଲ୍ଫି ନେଇଯିବୁ।
ଚାରିପଟେ ଆପଣମାନେ ଦେଖିପାରୁଥିବେ। ବତକ ଉଡୁଛନ୍ତି।
ଆଜିକା।
ସିଂହ ମାନେ ଅଛନ୍ତି, ଦେଖିପାରୁଥିବେ ଦିଟା। ଏବେ ଯିବା ଉପରକୁ ଅଛି। ଦେଖିପାରୁଥିବେ, ଚନ୍ଦନ ଅଙ୍କଲ, ମାମୁଁ, ମାଇଁ, ପରୀ, ପିକୁନ ସମସ୍ତେ ଆସିଛନ୍ତି। ଯିବା ଚାଲନ୍ତୁ ଏବେ ମନ୍ଦିର ଭିତରକୁ।
ଦଉନ
ଆପଣମାନେ ଦେଖିପାରୁଥିବେ।
କେତେ ଜଣ? 4 ଜଣ, 4 ଜଣ ଛୁଆ ଦିଟା। ହଉ, ଠିକ ଅଛି, ଚାଲ। ନା ଘରେ ରହିଲେନି।
ହଁ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ଚାଲନ୍ତୁ ଯିବା ତଳକୁ।
ଦେଖନ୍ତୁ ସୂର୍ଯ୍ୟ ମନ୍ଦିର, ଆମେ ପୁରା ପାଖକୁ ପଳେଇ ଆସିଛୁ।
ଲାଉଡ ଭଏସ।
ଦେଖନ୍ତୁ, ମାମା ବାବା ଏବେ ଫଟୋ ଉଠଉଛନ୍ତି ଠିଆ ହେଇକି, ପୁରା କ୍ୟୁଟ୍ ଯୋଡ଼ି।
Love couple.
ସତରେ ଅଙ୍କଲ ତ ହାତ କହିଲେ।
ଦେଖନ୍ତୁ, ଆମ ଦିଅର ମଣି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଆମ ଦିଅର ଭାରି ଫଟୋ ଉଠେଇବାକୁ ଭାରି ତାଙ୍କ ସଉକ ଟିକେ। ସେ ଫଟୋଗ୍ରାଫର, ସେ ଫଟୋ ଉଠେଇବାକୁ ଭାରି ସଉକ ତାଙ୍କର।
ଆପଣମାନେ ତ ଏଇଟା ଦେଖି ସାରିଥିବେ ଆଗରୁ, ତ ଦେଖନ୍ତୁ।
ଏମିତିଆ ସାଇଡ୍ ହେଇକି ରହ, ଏମିତିଆ ଗ୍ଲାସଟାକୁ ଧର ଖାଲି।
ହେରିକା ଏଠି ଦେଖନ୍ତୁ ଫଟୋ ଖିଚୁଛନ୍ତି। ଦେଖନ୍ତୁ, ଚନ୍ଦନ ଭାଇ ଆଜି ଆମର ଫଟୋଗ୍ରାଫର।
ରହିଯା, ରହିଯା, ଭିତରକୁ ଯା। ଯେତେବେଳେ କହିବି ସାଙ୍ଗେ ସାଙ୍ଗେ ଆସିବୁ, ହେଲା? ଦେଖ।
ଦେଖନ୍ତୁ, ପୁରା ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଯଦି ଟିକେ ବି ଭଲ ଲାଗିବ ମୋର ଏଇ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ କେବେ ଭୁଲିବେନି।
ଏମିତିଆ ଏମିତିଆ।
ଆଉ ଟିକେ ଭଲ ନେଇଥାନ୍ତା। ହଉ, ଚଳିବ, ଚାଲ। ୱେଡ଼ିଂ ଗୋଟେ ଜାଗାରେ କରିଲେ ହବନି।
ଦେଖନ୍ତୁ ଫାଷ୍ଟ ଏଣ୍ଟ୍ରାନ୍ସରେ।
দাঁড়াও, তোমার একটা মাথায় হাত দিয়ে ছবি তুলে দিই।
ଚାଲନ୍ତୁ ଦେଖିବା, ଚନ୍ଦନ ହରିକା ଏଠି ବି ଫଟୋ ଖିଚୁଛନ୍ତି। ଆପଣ ତ ବହୁ ଆଗରୁ ଏ ବରଗଛ ଦେଖିଥିବେ। ମାମା, ଆଜି କେମିତି ଫିଲ୍ ହେଉଛି କୋଣାର୍କ ଆସିଛ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି କୋଣାର୍କ ମନ୍ଦିର ଆସିକି।
ହେଁ,
ଆପଣମାନେ ଆସନ୍ତୁ, ଏମିତି ବୁଲନ୍ତୁ, ଫଟୋ ଉଠାନ୍ତୁ, ତାପରେ ଦେଖନ୍ତୁ କେମିତି କ'ଣ ଲାଗୁଛି ଆଉ।
ଖାଲି ଫୋକସ୍ ଖାଲି କରିଦେଇଥାନ୍ତା ଟିକେ ଯଦି ଆଉ ଟିକେ ମସ୍ତ ଆସିଥାନ୍ତା। ଫୋକସ୍ କଲୁନି। ହଁ, ହାଏ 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 ହାଏ।
ତମେ ନାଗିଛ ଆଉ ଆଜି ଉଠଉଛ ଫଟୋ ଆଉ।
କୁଆଡ଼େ?
ହଁ, ଟିକେ ନେଇଯା, ନେଇଯା, ମନ ଟିକେ ପରିବର୍ତ୍ତନ ହେଇଛି, ନେଇଯା।
ଆସ।
ତମ୍ପ ମୁହାଁ ଦେଖନ୍ତୁ, ଚଷମା କିଣା ହେଇନି ବୋଲି କେତେ ରାଗ, ଓହୋ।
ତପସ୍ୟା କରିବାକୁ ସବୁ ଗଲେଣି ସେଠି।
ଦେଖନ୍ତୁ, ଚନ୍ଦନ, ପିକୁନ, ଆମର ପରୀ ଆଉ ଦେଶୀ ଯୋଗାଡ଼ ତ ଆପଣ ଜାଣିଛନ୍ତି ଆଉ।
ଉଠେଇବୁନି? ତୋ ବାବା ଉପରେ ରାଗିଛୁ, ମୋ ଉପରେ ରାଗିଛୁ ନା କଣ?
ଗଲାବେଳେ କିଣିଦେବି କହୁଛି, ମୁଁ କିଣିଦେବି।
ଗଲାବେଳେ ଆମେ କିଣିବା, ବ୍ୟସ୍ତ ହୁଅ ନା।
କିଣିଦେବି ଗଲା। ଯା, ତୁ ବସିଯା, ତାଙ୍କ ପାଖରେ ବସିଯା। ସେମିତି ନୁହଁ, ସେମିତି ନୁହଁ, ଭଲ ଲାଗୁନି। ଗୋଟେ ପୋଜ ଭଲ ଲାଗୁନି।
ହଁ, ହେଲା, ଉଠୁ।
ଦେଖନ୍ତୁ, ତା ନାନୀ କହିଦେଲା ତ ଯେ ଆଉ ଗଲାବେଳେ ଚଷମା କିଣା ହବ, ସେଥିପାଇଁ ସେ ତାଙ୍କର ପାଦ ଧରିକି ନମ ହଉଛନ୍ତି।
ରେଡି? ହଁ।
ଆସ।
ଆରେ ବାହାରେ ଭଲ ଆସିବ, ଆସ।
ଏ ସେପଟେ ଯାଉନି, ପାହାଚରୁ ଉଠିବୁ ସେଠି।
ଆସ। ଟିକେ ତାକୁ ଛାଡ଼ି ଦେଇକି ପଳେଇ ଯାଉଛନ୍ତି, କି କଥା! ଆସ, ଆସିଲ।
ଗୋଟେ।
ଏବେ ତ କହୁଥିଲୁ ମୋ ବାପା ମା ନାହାନ୍ତି ବୋଲି, ମୁଁ ଅନ୍ୟ ବାପା ମା କରିଦେବି ବୋଲି।
ଯାଉନୁ ସେଠି ଉପରକୁ ଯାଉନୁ, ଫଟୋ ଉଠେଇବୁ। ବହୁତ ଦିନ ପରେ ଆଜି କୋଣାର୍କ ମନ୍ଦିର ଆସିକି ବହୁତ ଖୁସି ଲାଗୁଛି। ଆଉ ଛୁଆମାନେ ଏପଟେ ଫଟୋ ଉଠାଉଛନ୍ତି, ଆମେ ଦି ଜଣ ଏଠି ଠିଆ ହେଇଛୁ। ଆଉ ଆପଣମାନେ
ମୁଁ ବି ବହୁତ ଥର ଆସିଛି, କିନ୍ତୁ ମାନେ ମାମାକୁ ଧରିକି ମୁଁ କେବେ ବି ଆସିନି।
ଆମେ ସ୍ୱାମୀ ସ୍ତ୍ରୀ କେବେ କୋଣାର୍କ ମନ୍ଦିର ଆସିନଥିଲୁ ସାଙ୍ଗ ହେଇକି।
First time.
ଆସିଥିଲୁ, ଅଲଗା ଟାଇମ୍ରେ ଆସିଥିଲୁ, ମାନେ ସିଏ ଅଲଗା, ମୁଁ ଅଲଗା ଆସିଥିଲି, କିନ୍ତୁ ସାଙ୍ଗ ହେଇକି ଆସିଥିଲୁ।
ମାନେ ବାହାଘର ପୂର୍ବରୁ ସେ ଆସିଛି, ତ ବାହାଘର ପରେ କେବେ ବି ଆସିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍। ତେଣୁକରି ସେଥିପାଇଁ ଆଜି ମୋତେ ବହୁତ ଖୁସି ଲାଗୁଛି, ମାମାକୁ ଧରିକି ଆସିଛି। ପଡ଼ିବୁ। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି, ତାପରେ ଦେଖିବା।
ଦେଖନ୍ତୁ, ତା ଉପରକୁ ଯିବା। ତା ପୁରା ଉପରକୁ ଫୋନ୍ ତ ଆଲାଉ କରୁନାହାନ୍ତି, ଏଇଠି ଦେଖି ନିଅନ୍ତୁ। ଦେଖନ୍ତୁ, ଆମେ ତା ସାଇଡ଼୍ରେ ସବୁ ବୁଲୁଛୁ ଏବେ। ମାମା, ଯୋଉ ଘଣ୍ଟା କୁହାଯାଏ ଏଇଟା ନା? କୋଣାର୍କ ଚକ୍ର। ଦେଖନ୍ତୁ। ସେପଟେ ଦେଖନ୍ତୁ।
ନାଚ ମଣ୍ଡପ।
ହଁ, ନାଚ ମଣ୍ଡପ। ଚାଲନ୍ତୁ ଯିବା ସବୁ ସେପଟକୁ।
ବାପା, ରୁହ ବାପା।
ନାଚ ମଣ୍ଡପ ତ ଆପଣମାନେ ଦେଖିଦେଲେ, ତା ପଛପଟକୁ ଟିକେ ଯିବା ଦେଖିବା। ଦେଖନ୍ତୁ, କେତେ ସାରା ବଗ ଏଇଠି ସବୁ ବସିଛନ୍ତି।
ଧଳା ପାହାଡ଼।
ଧଳା ବଗ।
ହଁ, ଧଳା ପାହାଡ଼ ପଛରେ। ଏଇଟା ଅସ୍ଥି। ଏଇ ବଗର ମୁଁ ସହିତ ଖେଳି ଗୋଟେ।
ଗୌତମ ଯାଉଛି ବଗ ସହିତ ଖେଳିବା ପାଇଁକା। ଉଡ଼ିଗଲା।
ପାଣି ଅଛି, ପାଣି ଅଛି, ପାଣି ଅଛି।
ସେମିତି ହଉନି, ପ୍ୟାଣ୍ଟ ସାର୍ଟରେ ଛିଡ଼କିବ ରେ ପାଣି ଗୁଡ଼ାକ। ବହୁତ ପାଣି ଅଛି ସେଠି ସବୁ।
ଚାଲ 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 ଚାଲ।
ଏଇ ଦେଖ, ଯୋଉ ଉପରେ ଯୋଉ ଖସି ପଡ଼ିନଥିଲା, ତାକୁ ସେମିତି ଇଏ କରିକି କରିଦେଇଛି। କାମଟା ଜଣା ପଡୁନି।
ହଁ।
ବାବା, ସେ ଉପର, ପୁରା ଉପର ପୁରା ଭାଙ୍ଗି ଯାଇଥିଲା।
Temple is Konark. ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ୍ରେ ଅଛୁ।
ଅଙ୍କଲ, ଏବେ ଚାଲ ଯିବା।
ଚାଲ।
ଏ କ'ଣ ଆଣିଛୁ? କ'ଣ ପାଇଁ? ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଏଇଟା ବ୍ୟାକ୍ ସାଇଡ଼୍ଟା, କୋଣାର୍କ ମନ୍ଦିର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ।
छाया देवी और क्या नाम बोले? पूरा ऊपर तक का आ रहा है। ରୋଡ ଯିବ ଲାଖିକି ରହିବ। सही बता रहा है।
Big big mango tree.
ଦେଖ, ବିଗ୍ ମ୍ୟାଙ୍ଗୋ ଟ୍ରି। ଏପଟେ ସବୁ ଯୋଉ ଭାଙ୍ଗି ଯାଇଥିଲା, ଏଇଠି ଦେଖନ୍ତୁ କାମ ହେଇଛି ପୁରାପୁରି। ହଁ, ଏଇଠି ସବୁ ନୂଆ ନୂଆ କାମ ହେଇଛି ନା, ଭାଙ୍ଗି ଯାଇଥିଲା ଯୋଉ, ଆପଣମାନେ ତ ଆସିଥିବେ, ନିହାତି ଦେଖିଥିବେ।
ନ୍ୟୁଜ୍ରେ ବି ଦେଉଥିଲେ।
ହଁ। ଏଇପଟେ ବି ଦେଖନ୍ତୁ, କାମ ମାନେ ମନ୍ଦିରର ମରାମତି ଚାଲିଛି ସବୁ ଏବେ।
କମ ପଇସାରେ ସେପଟେ ଲେଟ୍ ହଉଛି ଜାଣିଛ ତ, ଏମାନେ ଗାଧେଇବେ ପୁଣି।
ଏପଟେ ଦେଖନ୍ତୁ, ଆମେ ତ ସେ ଉପରେ ପଟେ ଚଢ଼ି ଯାଇଥିଲୁ।
ତ କୋଣାର୍କ ବୁଲି ସାରିଲୁଣି, ତ ଆମେ ଆଉ ଗୋଟେ ଜାଗାକୁ ଏବେ ଯାଉଛୁ, ଚାଲନ୍ତୁ ଦେଖିବା। ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ଆମେ କୋଉ ଜାଗାକୁ ଯାଉଛୁ। ମାମୁଁ, ମାଇଁ, ଚନ୍ଦନ ଅଙ୍କଲ, ପରୀ ସମସ୍ତେ ଆସୁଛନ୍ତି। କେମିତି ହେଲା କୋଣାର୍କ ଦର୍ଶନ? କୋଣାର୍କ ଦର୍ଶନ କେମିତି ହେଲା?
ବୋବାଲ ଲାଗିଲା ପୁରା।
ବଢିଆ ଜାଗା, ଆପଣମାନେ ବି ଆସିକି
କିଛି ନହେଲେ ଆମେ ତ ମାଇଁକି ନେଇକି କେବେ ଆସିନଥିଲି, ମୁଁ ପ୍ରଥମ ଥର ନେଇକି ଆସିଲି। ମାନେ ମତେ ଏତେ ମାନେ ଭଲ ଲାଗୁଛି। ଆଉ ଏପଟେ ଆସ। ଆମେ ପୁରା ମନ୍ଦିର ବୁଲିକି ଆସିଗଲୁ, ଆଉ ତାପରେ ଏବେ କ'ଣ ଦେଖିବା ଏଠି କ'ଣ ହଉଛି। ଆସ।
ଚାଲନ୍ତୁ ଯିବା, କ'ଣ ଆଉ ଅଛି ତାପରେ ଦେଖିବା।
ଦେଖନ୍ତୁ, ଏବେ କାକୁଡ଼ି ସବୁ।
ଭାଇଙ୍କ ପାଖରେ କାକୁଡ଼ି ଖାଇବେ। ଭାଇ ବହୁତ ଶସ୍ତାରେ ଦିଅନ୍ତି ଆଉ ଆମେ ସବୁ ଏଇଠି କାକୁଡ଼ି ଖାଉଛୁ। ଯେବେ ବି ଆପଣ କୋଣାର୍କ ଆସନ୍ତୁ, ସେଇ ଭାଇନାଙ୍କ ପାଖରେ ଆସି କାକୁଡ଼ି ଖାଇବେ। ଠିକ୍ ମାନେ ବାହାରିଲା ବେଳକୁ, ଏଇ ଗେଟ୍ରେ ବାହାରିଲା ବେଳକୁ ଭାଇନାଙ୍କ ସାମ୍ନାରେ ଦୋକାନ, କାକୁଡ଼ି ଦୋକାନ।
ଚନ୍ଦନ ଅଙ୍କଲ ଖାଉଛନ୍ତି, ମୁଁ ବି ଖାଇବି ଏବେ।
ଆପଣ ଯେତେ ଲୁଣ ଖାଇବେ ବି ଭାଇ ଦେବେ। ଆଉ କାକୁଡ଼ିଟା ପଇସା ଦେବାକୁ ପଡ଼ିବ, ଲୁଣଟା ଫ୍ରି।
ଲୁଣଟା ଫ୍ରି।
କ'ଣ ମାନେ କ'ଣ ଖାଇବୁ ନା ଖାଇବୁନି? ଆମ ଦେଶୀ ଯୋଗାଡ଼ ସବୁବେଳେ ଥାଏ। ଦିଅନ୍ତୁ, କାକୁଡ଼ି ଦିଅନ୍ତୁ।
କ'ଣ ଖାଇବୁ? ବଡ଼ ଖାଇବୁ ନା କ'ଣ?
ଏଇଟା ବଡ଼ ଆଣିଛି।
Friends, ଆମେ ପୁରା କୋଣାର୍କ ପୁରା ବହୁତ ଭଲସେ ବୁଲିଗଲୁ। ତ ମାନେ ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର।
କଦାପି ଭୁଲିବେନି। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।
ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ଜୟ ଜଗନ୍ନାଥ।